ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କର ଯେମିତି ଡିମାଣ୍ଡ ରହେ ସବୁବେଳେ, ଭାଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଅ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଅ। ଆଗରୁ ବି କରିଛି, ଆଜି ଆସିକି ପୁଣି ଥରେ ପହଞ୍ଚି ଯାଇଛୁ ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ତେବେ ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ଲୋକେସନ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ସ୍କ୍ରିନ୍ରେ ଦେଖିକି ଆସିକି କଣ୍ଟାକ୍ଟ କରିପାରିବେ। ତେବେ ମୋ ସାଙ୍ଗରେ ଅଛନ୍ତି ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ଲିଙ୍ଗରାଜ ଭାଇ। ଲିଙ୍ଗରାଜ ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣ ଯୋଉ ପୁରୁଣା ଭିଡ଼ିଓରେ କେମିତି କ'ଣ ରେସ୍ପନ୍ସ ଆସିଥିଲା?
ସାର୍, ପୁରୁଣା ଭିଡ଼ିଓରେ ତ ବହୁତ ରେସ୍ପନ୍ସ ଆସିଥିଲା। ତ ସେଥିରେ ତ ଆମକୁ ଏମିତି କଲ୍ ଆସୁଛି ଯେ ଆମେ ରାତିରେ ଶୋଇପାରୁନି ଏତିକି।
ତେବେ ତାଙ୍କର ଗୋଟେ ଏଇଠି ବହୁତ ମାନେ ତାଙ୍କର ଗୋଟେ ଜିନିଷଟା କହିବାକୁ ସେ ଚାହୁଁଛନ୍ତି ଯେ ଲୋକ ରାତି 2ଟା ବେଳେ ଫୋନ୍ କରି ପଚାରୁଛନ୍ତି, ଭାଇ ଗାଡ଼ି ଅଛି? ଭାଇ, ରାତି 2ଟା କ'ଣ ଫୋନ୍ କରିବା ସମୟ? ଟିକେ ଭାବିଚିନ୍ତିକି ତ ଫୋନ୍ କରନ୍ତୁ। ଆପଣ କଲ୍ କରିକି ଆସନ୍ତୁ, କିନ୍ତୁ ଦୟା କରିକି ୱାର୍କିଂ ଆୱାରରେ ଫୋନ୍ କରନ୍ତୁ। 10ଟାରୁ 5ଟା ଭିତରେ ଫୋନ୍ କରିକି ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ। ତେବେ ଆମ ପାଖରେ ଯେମିତି ଦେଖିପାରୁଥିବେ, ଏଇ ଗୋଟେ ଅଛି ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ଭାଇ, ଏ ଗାଡ଼ିଟା କେତେ କ'ଣ ଚାଲିଛି ତଥାପି?
ଗାଡ଼ି ଚାଲିଛି ଆପଣଙ୍କର 10,000 କିଲୋମିଟର ଚାଲିଛି।
10,000। କେତେ ବର୍ଷର ଅଛି?
ଗାଡ଼ି ଅଛି 2019ର।
19ର, ପାଖାପାଖି ବର୍ଷର ଆଉ।
ଆଜ୍ଞା।
ଆଉ ମାଇଲେଜ କେମିତି କ'ଣ ଅଛି?
ମାଇଲେଜ ତ 65-70 ରହିବ।
60-70 ରହିବ।
ଆଜ୍ଞା।
ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ 55,000 ଟଙ୍କା ଅଛି।
55,000। ତ ଏ ଗାଡ଼ିଟା 55,000 ଟଙ୍କାରେ ଆପଣଙ୍କୁ ମିଳିଯିବ। 2019ର ଗାଡ଼ି ଅଛି ଆଉ ଚାଲିଛି ମାତ୍ର 10,000, ମାତ୍ର 10,000 କିଲୋମିଟର ଗାଡ଼ିଟି ଚାଲିଛି। ବ୍ଲାକ୍ ଆଉ ଗୋଲ୍ଡେନ୍ ଷ୍ଟିକରିଂରେ ଆପଣଙ୍କୁ ମିଳିଯିବ। ଗାଡ଼ିଟି ଭଲ ଦେଖାଯାଉଛି, ଆପଣ ନିଜେ ଆସିକି ଦେଖିପାରିବେ ସୋରୁମ୍ରେ। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ଗ୍ଲାମର ଅଛି ବ୍ଲାକ୍ ଆଉ ବ୍ଲୁ କଲର୍ରେ। ଭାଇ, ଏ ଗାଡ଼ିଟା କେତେ ବର୍ଷର ଅଛି?
2018ର ଗାଡ଼ି ଅଛି।
18?
ଆଜ୍ଞା।
ଆଉ କେତେ କ'ଣ ଚାଲିଥିବ?
44,000।
ଗାଡ଼ି ଚାଲିଛି 44,000 କିଲୋମିଟର। ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆସିବ ଆପଣଙ୍କୁ ସେଇଟା 50,000 ଟଙ୍କା।
50,000। ଆଉ ଗାଡ଼ିର ପ୍ରାଇସିଂ 50,000 ଟଙ୍କା ଅଛି। ତେବେ ମୁଁ ଏଇଠି ଗୋଟେ କଥା ପଚାରିବାକୁ ଚାହେଁ ଲିଙ୍ଗରାଜ ଭାଇ, ଯାହାର ଗାଡ଼ି ଏକ୍ସଚେଞ୍ଜ କରିବାର ଥିବ, ବାଇକ୍ର ଏକ୍ସଚେଞ୍ଜ କରିକି ନେଇପାରିବ?
ହଁ, କରିପାରିବେ ଏକ୍ସଚେଞ୍ଜ, କିଛି ଅସୁବିଧା ନାହିଁ।
ତେବେ ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ଆପଣ କେବଳ ଗାଡ଼ି କିଣିପାରିବେନି, ଗାଡ଼ି ଏକ୍ସଚେଞ୍ଜ କରିକି ବି ନେଇପାରିବେ। ଯିଏ ଯଦି ବିକ୍ରି କରିବାକୁ ଆସିବ?
ବିକ୍ରି କରିପାରିବେ।
ସେଲ୍ କରିକି କ୍ୟାସ୍ ନେଇପାରିବେ ଡାଇରେକ୍ଟ?
ହଁ, କ୍ୟାସ୍ ନେଇପାରନ୍ତି, ନହେଲେ ଗାଡ଼ି ଏକ୍ସଚେଞ୍ଜ କରିକି ଗାଡ଼ି ବି ନେଇପାରନ୍ତି।
ତେବେ ଆପଣ ଏଠି ଗାଡ଼ି ନିଜର ସେଲ୍ କରି ବି ପାରିବେ ଆଉ ଏକ୍ସଚେଞ୍ଜ କରିକି ବି ଗୋଟେ କହିବା ସେକେଣ୍ଡ ହ୍ୟାଣ୍ଡ ଆଉ ଗୋଟେ ଅଲଗା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେଇକି ଯାଇପାରିବେ। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି ଆଉ ବ୍ଲାକ୍ ଆଉ ବ୍ଲୁ ହ୍ୱାଇଟ୍ ଷ୍ଟିକରିଂର ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
2019ର ଗାଡ଼ି ଅଛି।
2019ର।
ଆଜ୍ଞା।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ 54।
54 ଅଛି। ମୋ କହିବା ଲିଙ୍ଗରାଜ ଭାଇ, ଯେଉଁ ପ୍ରାଇସିଂଟା ଅଛି, ମାନେ ନେଗୋସିଏସନ୍ ଅଛି ନା ନାହିଁ?
ନେଗୋସିଏସନ୍ ଅଛି।
On the table negotiation?
ଆଜ୍ଞା।
ଗାଡ଼ି ଉପରେ ନେଗୋସିଏସନ୍ ଗାଡ଼ି ଉପରେ ଅଛି। ଯଦି କହିବା ଆପଣଙ୍କ ପାଖରେ ଏଇ ଯେଉଁ ସୋରୁମ୍ରେ ଯେଉଁ ସବୁ ଗାଡ଼ି ବି ରହୁଛି, ସେ ଗାଡ଼ିର ଯେଉଁ ଚକା କଣ୍ଡିସନ୍ ଯଦି କହିବା, ଗୋଟେ କଷ୍ଟମର ଯଦି ନେଉଛି, କେତେ ଦିନ ଖଣ୍ଡେ ଚଲେଇବ ଆହୁରି?
ଗାଡ଼ିରେ ତ ସବୁ ଗାଡ଼ିର ପ୍ରାୟତଃ ଟାୟାର କଣ୍ଡିସନ୍ ଭଲ ରହୁଛି, କାରଣ ଏଇଟା ସବୁ ରିପୋ ଗାଡ଼ି, ବ୍ୟାଙ୍କ ଟଣା ଗାଡ଼ି। ସେଥିପାଇଁ ଗାଡ଼ିର କିଛି ବେଶୀ କିଛି ଟାୟାର ଫାୟାର ଇଏ ହୋଇନଥାଏ, ସରିନଥାଏ।
ଗାଡ଼ି ପ୍ରାୟତଃ ଭଲ କଣ୍ଡିସନରେ ଥାଏ।
ହଁ।
ଆଉ ଗାଡ଼ି ଆପଣ ଆଉ ଆପଣମାନେ ଯଦି ଏ ଭିଡ଼ିଓରେ କୌଣସି ସନ୍ଦେହ ହେଉଛି, ଆପଣ ନିଜ ଲୋକେସନ୍ ଦେଇଛି, ଆପଣ ନିଜେ ଆସିକି ଫିଜିକାଲ ଚେକ୍ କରିପାରିବେ।
ଆପଣ ଦେଖିପାରିବେ, ଟାୟାର କଣ୍ଡିସନ୍ ବି ଦେଖିପାରିବେ।
ଆମ କଥାରେ ପଡ଼ି କେବେ ଗାଡ଼ି କିଣନ୍ତୁ, ନିଜେ ଫିଜିକାଲି ଆସନ୍ତୁ। ଭାଇ, ଟେଷ୍ଟ ରାଇଡ୍ ଅଛି ନା?
ହଁ, ଟେଷ୍ଟ ରାଇଡ୍ ଅଛି।
ଚଲେଇକି ଦେଖିପାରିବେ। ଯଦି ବି କିଛି ଅସୁବିଧା ହେଲା ତାଙ୍କୁ କହିପାରିବେ।
ଯଦି ମେକାନିକ୍ ବି ନେଇକି ଆସିକି ଦେଖିପାରନ୍ତି।
ତାପରେ ମେକାନିକ୍ ବି ଆପଣ ଆଣିକି, ଆପଣ ନିଜ ମେକାନିକ୍ ବି ଆଣିକି ଦେଖିପାରନ୍ତି ଗାଡ଼ିରେ କ'ଣ ଟ୍ରବଲ୍ ରହୁଛି କି ନା ଭଲ କଣ୍ଡିସନରେ ଗାଡ଼ି ଅଛି। ତ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ପାଖରେ ଆପଣ ଦେଖିପାରୁଥିବେ ପ୍ୟାସନ୍ ପ୍ରୋ ଅଛି ବୋଧେ?
ଆଜ୍ଞା।
ପ୍ୟାସନ୍ ପ୍ରୋ ଅଛି i3S technology ସହ। ଭାଇ, ସେ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ସେ ଗାଡ଼ିର ପ୍ରାଇସ୍ ଅଛି 50।
50,000 ଟଙ୍କା।
ହଁ, 2019ର ଗାଡ଼ି ଅଛି।
2019ର?
ହଁ।
ନୂଆ ମଡ଼େଲ ପୁରା ଆଉ।
ହଁ।
ନୂଆ ମଡ଼େଲ ସେତେବେଳେ ଯେଉଁ ବାହାରିଥିଲା ନାଇଁ?
ନୂଆ ମଡ଼େଲ ଅଛି।
50,000 ଟଙ୍କା?
ଆଜ୍ଞା।
50,000 ଟଙ୍କାରେ ଆପଣଙ୍କୁ ଏଇ ଗାଡ଼ିଟି ମିଳିଯିବ। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ଗ୍ଲାମର ଗାଡ଼ି ଅଛି, ରେଡ୍ ଆଉ ବ୍ଲାକ୍ କଲର୍ ଅଛି। ଭାଇ, ସେ ଗାଡ଼ିଟା କେତେ ବର୍ଷ ରହିଲାଣି?
ସେ 2019ର ଗାଡ଼ି ଅଛି।
2019ର। ଆଉ ତଥାପି ପ୍ରାଇସିଂ?
ପ୍ରାଇସ୍ ଆସିବ 55।
55। କେତେ ତଥାପି ଖଣ୍ଡେ ଚାଲିଥିବ?
ଚାଲିଥିବ ସେ ଗାଡ଼ି ହାର୍ଡଲି ହେଲେ ସେ 10,000 କିଲୋମିଟର ଭିତରେ ରହିଥିବ।
10,000। ଆଉ 55,000 ଟଙ୍କା ପ୍ରାଇସିଂ ଅଛି?
ଆଜ୍ଞା।
55,000 ଟଙ୍କା ପ୍ରାଇସିଂ ଅଛି, ତା ଉପରେ ଅନ୍ the table negotiation ଅଛି। ଆପଣ ଯଦି ସୋରୁମ୍ରେ ଆସି କଥାବାର୍ତ୍ତା କରୁଛନ୍ତି, ତାହେଲେ ଆପଣ ଯଦି ଗାଡ଼ି ଫାଇନାଲ୍ କରିଦେଉଛନ୍ତି, ଦେନ୍ ପ୍ରାଇସିଂ ଆପଣ ନେଗୋସିଏଟ୍ କରିକି ନେଇପାରିବେ।
ନେଇପାରିବେ।
ତେବେ ଏଠି ଆପଣ ଦେଖିପାରୁଥିଲେ ଏପଟ ଫାର୍ଷ୍ଟ ଲାଇନ୍ରେ ଗୋଟେ ଗାଡ଼ି ଥିଲେ, ଭଲ ଭଲ ଗାଡ଼ି ସବୁ ଅଛି। ସେକେଣ୍ଡ ଲାଇନ୍କୁ ଯଦି ଆପଣ ଆସିବା, ତେବେ ହିରୋର ଆଚିଭର ଅଛି 150। ଯଦି କହିବା ଟିକେ ଚେଞ୍ଜ ହେଇଛି, ହେଡ଼ଲାଇଟ୍ଟା ବି ଚେଞ୍ଜ ଅଛି ଆଉ ଭଲ ଦେଖାଯାଉଛି ଗାଡ଼ିଟି। ଗ୍ରେ କଲର୍ ଗାଡ଼ି ଅଛି i3S technology ସହ। ଏ ଗାଡ଼ିଟା ଭାଇ କେତେ ବର୍ଷ ରହିଲାଣି?
2018ର ଗାଡ଼ି ହେବ।
2018, 150 CC।
150 CC।
ଆଚିଭରଟା ଭଲ ଦେଖାଯାଉଛି ଆଉ 18 ଗାଡ଼ି ଅଛି। ଭାଇ, ପ୍ରାଇସିଂ କେତେ ଅଛି?
40,000 ଟଙ୍କା।
40,000 ଟଙ୍କା। ଯଦି କହିବା ହିରୋ ଗାଡ଼ି ଅଲଗା ଗାଡ଼ି ଅପେକ୍ଷା ସର୍ଭିସିଂ କଷ୍ଟ ମାନେ କେମିତି କ'ଣ ରହେ?
ଆପଣଙ୍କ ମତରେ, ଆପଣଙ୍କ ପାଖରେ ତ ଏତେ ଗାଡ଼ି ରହୁଛି, ଏତେ ଗାଡ଼ି ବିକ୍ରି ହେଉଛି, ଆପଣଙ୍କ ମତରେ କେଉଁ ଗାଡ଼ିଟା ସର୍ଭିସିଂ କରିବାକୁ ସହଜ ଆଉ ଲାଷ୍ଟିଂ ଭଲ?
ହିରୋ ଆଉ ହୋଣ୍ଡାର ସର୍ଭିସିଂ କରିବା ସହଜ ଆଉ ଲାଷ୍ଟିଂ ବି ଭଲ।
ମାନେ ଲଙ୍ଗ ରନ୍ରେ ଯଦି କହିବା, ଏଇ ଦୁଇଟା କମ୍ପାନୀ ଆଉ ରିସେଲ୍ ଭ୍ୟାଲ୍ୟୁ ବି ଭଲ।
ହିରୋ ଆଉ ଦୁଇଟା ଭଲ ରହିବ।
ସବୁଠୁ ହାଏଷ୍ଟ ବୋଧେ ହିରୋର ରହିବ।
ହଁ, ହିରୋ ଯାଉଛି, ହୋଣ୍ଡାର ବି ଯାଉଛି।
Resale value. ତେବେ ଏଠି ଆପଣ ଶୁଣିଲେ ଲିଙ୍ଗା ଭାଇଙ୍କଠୁ, ସେ ବଢ଼ିଆ ଆଗରେ କହିଲେ କେଉଁ ଗାଡ଼ି ଆପଣଙ୍କ ମେଣ୍ଟେନାନ୍ସ କମ୍ ପଡ଼ିବ, ସର୍ଭିସିଂ କଷ୍ଟ କମ୍ ରହିବ। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ହିରୋ HF deluxe. ଆଉ ଗାଡ଼ିଟି ରେଡ୍ ବ୍ଲାକ୍ରେ ଅଛି, ଆପଣ ଷ୍ଟିକରିଂ ମିଳିଯିବ ରେଡ୍ କଲର୍ରେ, ରେଡ୍ ୱିଥ୍ ବ୍ଲାକ୍ ଆକ୍ସେଣ୍ଟରେ ଷ୍ଟିକରିଂ ମିଳିଯିବ। ଭାଇ, ଏଇ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
ଏ ଗାଡ଼ି ଆସିବ 2019ର।
2019ର?
ଆଜ୍ଞା।
ଆଉ ପ୍ରାଇସିଂ କେତେ ଅଛି?
48 ଅଛି।
48,000?
ଆଜ୍ଞା।
ତାପରେ ବି ନେଗୋସିଏସନ୍ ଗାଡ଼ି ଉପରେ ଅଛି। ଆଉ ଆପଣ ନିଜେ ଆସିକି ଗାଡ଼ି ଟିକେ ଚଲେଇକି ତାପରେ ଆପଣ ଦେଖନ୍ତୁ, ମନକୁ ଯଦି ଭଲ ଲାଗୁଛି, ଆଉ ମେକାନିକ୍ ବି ଯଦି ଆପଣ ନେଇକି ଆସିକି ଯଦି ଦେଖୁଛନ୍ତି ଗାଡ଼ି ସିଏ ଓକେ କରିଦେଉଛି, ନେଗୋସିଏଟ୍ କରିକି ଆରାମସେ ନେଇପାରିବେ।
ନେଇପାରିବେ।
ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ଅଛି। ଏଇଟା କେଉଁ ଗାଡ଼ି ଅଛି ଭାଇ?
ଏଇଟା ଏକ୍ସଟ୍ରିମ୍ 200।
ହିରୋର? ଏକ୍ସଟ୍ରିମ୍ 200, ନୂଆ ମଡ଼େଲ।
ହଁ।
ଆଉ ଯଦି କହିବା ଭାଇ, କେତେ ବର୍ଷର ଅଛି?
2020ରେ ଅଛି।
2020ର, ମାନେ ପୁରା ପାଖାପାଖି ଯଦି କହିବା। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଆସିବ 70।
70,000 ଟଙ୍କା। ଆଉ ନୂଆ କେତେ ଆସିବ ଏ ଗାଡ଼ିଟା?
ନୂଆ ଲକ୍ଷେ କେତେ ଆସୁଛି, ଲକ୍ଷେ।
ଲକ୍ଷେ ପରେ ଆସୁଛି।
ଲକ୍ଷେ ଉପରେ।
ଲକ୍ଷେ ଉପରେ ଆପଣଙ୍କୁ ଏ ଗାଡ଼ିଟି ମିଳିଯିବ ନୂଆ ଯଦି କିଣିବେ। ଆଉ ଭାଇଙ୍କ ପାଖରେ ଅଛି 70,000 ଟଙ୍କାରେ। ଭାଇ, ଏ ଗାଡ଼ି ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଆସିବ ସେଇ 45 ଖଣ୍ଡେ ରହିବ ମାଇଲେଜ।
200 CC ଯାହେଲେ ଟିକେ କମ୍ ଆସିବ ଆଉ।
କମ୍ ରହିବ।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ୟାମାର ଅଛି।
ୟାମା ସାଲଟ ଅଛି।
ୟାମା ସାଲଟ, ୟାମା ସାଲଟ ଅଛି ଗାଡ଼ି, ଆଉ ବଢ଼ିଆ କଲର୍ରେ ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଲାଣି ସେ ଗାଡ଼ିଟା?
ଏ ଗାଡ଼ିଟା ଆସିବ 2018, 2018 ରହିବ।
18 ଅଛି?
ହଁ।
ଆଉ 2018 ଗାଡ଼ି ଅଛି। ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 32,000 ଟଙ୍କା।
32,000 ଟଙ୍କା। ଆଉ ପ୍ରାଇସିଂ 32,000 ଟଙ୍କା ଅଛି 2018ର ଗାଡ଼ି, ତାପରେ ବି ନେଗୋସିଏସନ୍ ଅଛି।
ଅଛି।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ହୋଣ୍ଡାର ଲିଭୋ ଗାଡ଼ି ଅଛି, 110 CC।
ହଁ, 110 CC।
ଭାଇ, ସେ ଗାଡ଼ିଟା କେତେ ବର୍ଷର ଅଛି?
ସେଟା ଆସିବ 2016ର ଗାଡ଼ି ରହିବ।
2016ର। ପ୍ରାଇସିଂ?
ପ୍ରାଇସିଂ ରହିବ 32,000 ଟଙ୍କା।
32,000। ଆଉ ଗାଡ଼ିର ପ୍ରାଇସିଂ 32,000 ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ଅଛି। ହୋଣ୍ଡା ଲିଭୋ 110 CC। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ଅଛି।
HF deluxe.
HF deluxe, red colour ଅଛି। ଯଦି କହିବା HF ଡିଲକ୍ସଟା ଟିକେ ଭଲ ଦେଖିବାକୁ, ନାଇଁ କି? ଆଉ ମାଇଲେଜ ଭଲ।
ମାଇଲେଜ ବି ଭଲ।
ଆଉ ଭାଇ, ତାର ସିଏ କେତେ ବର୍ଷ ହେଇଗଲାଣି?
ସେ ଆସିଲା 2016ର ସେ ବି ଗାଡ଼ି।
16ର। ପ୍ରାଇସିଂ?
ପ୍ରାଇସିଂ 38 ଅଛି।
38,000, 38,000 ଟଙ୍କା ପ୍ରାଇସିଂ ଅଛି। ଭାଇ, ଆମ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି ଆପଣ ମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଟିକେ କ୍ଲିୟର କରିଦିଅନ୍ତୁ ଯେ ଯେଉଁ ବି ଗାଡ଼ି ଆପଣଙ୍କ ପାଖରେ ଧର ନେଇକି ଗଲେ, ଯେଉଁ ରେଜିଷ୍ଟ୍ରେସନଟା ଅଛି, କେତେ ଦିନରେ ଓନରସିପ୍ଟା ଟ୍ରାନ୍ସଫର୍ ହେଇଛି?
3 ମାସରୁ 3.5 ମାସ ଭିତରେ ରେଜିଷ୍ଟ୍ରେସନ କ୍ଲିୟର ହେଉଛି।
ତେବେ ଏଠି ଆପଣ ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଯେଉଁ ବି ଗାଡ଼ି ନେଇକି ଯାଉଛନ୍ତି, ତାଙ୍କୁ 3 ମାସରୁ 3.5 ମାସ ଟାଇମ୍ ଦିଅନ୍ତୁ, ତା ଭିତରେ ସିଏ ଓନରସିପ୍ଟା ଟ୍ରାନ୍ସଫର୍ କରିଦେବେ।
କରିଦେବେ।
ଆଉ ତାରି ଭିତରେ ଟ୍ରାନ୍ସଫର୍ କରିଦେବେ। ଆପଣଙ୍କୁ ମୁଁ କହିଦେଉଛି, ବାରମ୍ବାର ବି କହୁଛି, 3.5 ମାସ, ତାଙ୍କୁ 3 ମାସରୁ 3.5 ମାସ ଟାଇମ୍ ଦିଅନ୍ତୁ, ତାର ଭିତରେ ସେ ଓନରସିପ୍ ଆରାମସେ ଆପଣଙ୍କର ଟ୍ରାନ୍ସଫର୍ କରିଦେବେ। ତେବେ ଏଠି ଆପଣ ସେକେଣ୍ଡ ଲାଇନ୍ରେ ଦେଖିପାରୁଥିଲେ ସବୁ ବଢ଼ିଆ ବଢ଼ିଆ ଗାଡ଼ି। ପ୍ରାୟତଃ ଯଦି କହିବା ହିରୋର ଗାଡ଼ି ଅଛି, ହିରୋର ଆଉ ହୋଣ୍ଡା ଆଉ ୟାମା। ଆପଣ ଏଠି ବଢ଼ିଆ ବଢ଼ିଆ କଣ୍ଡିସନରେ ଗାଡ଼ି ଦେଖିଲେ, ପ୍ରାଇସିଂ ବି ଶୁଣିଲେ। ତ ସେପଟ ସାଇଡ଼୍ରେ ଆପଣ ଦେଖିବେ ପ୍ଲାଟିନା ଅଛି ବୋଧେ ଭାଇ? ବଜାଜ ପ୍ଲାଟିନା। ବଜାଜ ପ୍ଲାଟିନା ଏଇଟା କେଉଁ ମଡ଼େଲଟା ଅଛି?
ଏଟା 2018 ମଡ଼େଲ ଅଛି।
18 ମଡ଼େଲ। ଭାଇ, ପ୍ରାଇସିଂ?
ପ୍ରାଇସିଂ ଅଛି 35,000 ଟଙ୍କା।
35,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି?
ଅଛି।
ଆଉ ଯଦି କହିବା ବଜାଜ ଗାଡ଼ିର ରିସେଲ୍ ଭ୍ୟାଲୁ ଭାଇ କେମିତି କ'ଣ ରହୁଛି?
ବଜାଜ ଗାଡ଼ି ଏବେର ତେଲ ରେଟ୍ ଯାହା ହେଲେ, ବଜାଜ ଗାଡ଼ି ସମସ୍ତେ ଚଲେଇବାକୁ ବି ଇଣ୍ଟରେଷ୍ଟେଡ଼, କାହିଁକି ନା ବଜାଜ ଗାଡ଼ିର ମାଇଲେଜ ଭଲ ରହୁଛି।
ପୁରୁଣା ଗାଡ଼ି ଉପରେ ନୂଆ ଗାଡ଼ି ଭଲ ମାଇଲେଜ ଅଛି।
ମାଇଲେଜ ଭଲ ରହୁଛି।
ଆଉ ବଜାଜ ଗାଡ଼ି ବି ଭାଇ ଯେମିତି କହିଲେ ମାଇଲେଜ ବି ଭଲ ଦେଖାଉଛି ସବୁ ପ୍ରାୟ ଗାଡ଼ି। ଆଉ ତା ପାଖରେ ବି ଭାଇ ସେ ପ୍ଲାଟିନା ଅଛି ବୋଧେ?
ସେ 33,000 ଟଙ୍କା ଅଛି। ସେ 2018ର ଗାଡ଼ି।
ସେକେଣ୍ଡଟା 2018ର ଅଛି, ତା ପ୍ରାଇସିଂ ଅଛି?
33,000 ଟଙ୍କା।
33,000 ଟଙ୍କା ମାତ୍ର ପ୍ରାଇସିଂ ଅଛି। ତା ପାଖରେ ବି ଆପଣ ଦେଖିପାରୁଥିବେ ବଜାଜର ଅଛି, କିନ୍ତୁ ଏଇଟା ପଲସର 150 ଟ୍ୱିନ୍ ଡିସ୍କ ଅଛି।
Twin disc.
Red black colour ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ି। ଭାଇ, ଗାଡ଼ିଟି କେତେ ବର୍ଷର?
2018ର।
18ର। ପ୍ରାଇସିଂ ଭାଇ କେତେ ଅଛି?
ପ୍ରାଇସିଂ 58 ଅଛି।
58,000 ଟଙ୍କା। ଆଉ ତଥାପି କେତେ କ'ଣ ଚାଲିଥିବ ସେଇଟା?
ଗାଡ଼ି ଚାଲିଥିବ ସେଇ ହାର୍ଡଲି ସେଇ 10ରୁ 15 ହଜାର ଭିତରେ ଚାଲିଥିବ।
10ରୁ 15 ହଜାର। ଗାଡ଼ିରୁ ମାତ୍ର 10ରୁ 15 ହଜାର ଚାଲିଛି, ଆଉ ପ୍ରାଇସିଂ ଅଛି 58,000। ତାପରେ ବି ନେଗୋସିଏସନ୍ ଅଛି। ଆସିକି ଗୋଟେ ଥର ନିଜେ ଦେଖନ୍ତୁ ମା ଚର୍ଚ୍ଚିକାରେ ସବୁ କେଉଁ ଭଳିଆ କଣ୍ଡିସନରେ ଗାଡ଼ି ଅଛି। ଆପଣ ଏଥିରେ ଏଠି ଟେଷ୍ଟ ରାଇଡ଼୍ ବି ପାଇଯିବେ, ଏକ୍ସଚେଞ୍ଜ ବି ପାଇଯିବେ, ଆଉ ଗାଡ଼ି ନିଜର ନିଜ ଗୋଟେ ପୁରୁଣା ଗାଡ଼ି ବି ବିକି ପାରିବେ ଆରାମସେ। ତା ପାଖରେ ଆପଣ ଦେଖିଥିବେ ପାଖରେ ହୋଣ୍ଡାର ସାଇନ୍ SP ଅଛି। ଆଉ ଯଦି କହିବା ବ୍ଲୁ କଲର୍ରେ ଗାଡ଼ିଟି ଅଛି। ଆଉ ଭାଇ, ଏଇ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
ଗାଡ଼ିଟା 2018ର।
18। ପ୍ରାଇସିଂ?
ପ୍ରାଇସିଂ ଆସିବ 52।
52,000।
ଆଜ୍ଞା।
52,000 ଗାଡ଼ିର ପ୍ରାଇସିଂ ଅଛି। ଆଉ ଯଦି ଗୋଟେ ଭିଉର୍ସ ଆସିକି ଆମର ଗାଡ଼ି ନେଉଛି, ଯଦି କିଛିଟା ମୋଡ଼ିଫିକେସନ୍ କରିବାକୁ ଚାହେଁ, ଗାଡ଼ିକି ମୋଡ଼ିଫାଏ କରିକି ନେବାକୁ, ଆପଣ ମୋଡ଼ିଫିକେସନ୍ କରୁଛନ୍ତି ନା କରୁନାହାନ୍ତି?
ନା, ଆମେ ମୋଡ଼ିଫିକେସନ୍ କରୁ।
ସେ ଯାଇକି ଆଫ୍ଟର ମାର୍କେଟରେ କରିବ?
କରିପାରିବେ।
ଆଉ ଏଠି ମୋଡ଼ିଫିକେସନ୍ ଆପଣଙ୍କୁ ଆଭେଲେବଲ୍ ନାହିଁ, କିନ୍ତୁ ଆପଣ ନିଜେ ଯାଇକି ବାହାରେ ଅଲଗା ଜାଗାରେ ବି ମୋଡ଼ିଫାଏ କରିପାରିବେ ଆରାମସେ, ଆପଣଙ୍କର ଗୋଟେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି। ମୁଁ ବର୍ତ୍ତମାନ ଥିଲି ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ମୋ ସାଙ୍ଗରେ ଥିଲେ ଲିଙ୍ଗରାଜ ଭାଇ। ଲିଙ୍ଗରାଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ। ତେବେ ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ଲୋକେସନ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ସେଠି ଆସିକି ଆପଣ କଣ୍ଟାକ୍ଟ କରିପାରିବେ ଲିଙ୍ଗରାଜ ଭାଇଙ୍କୁ ଏବଂ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିକି ଆରାମସେ ଟେଷ୍ଟ ରାଇଡ୍ କରିକି ଘରକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ରହୁଛି ସେକେଣ୍ଡ ହ୍ୟାଣ୍ଡ ବାଇକ୍କୁ ନେଇକି, ଯେମିତି ହେଲେ କମେଣ୍ଟ କରନ୍ତୁ। ନୂଆ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।